କରୋନା ସମୟରେ ସମସ୍ତଙ୍କ ରୋଜଗାର ଚାଲିଯାଇଥିବା ବେଳେ ନିଜେ ସବାଇ ଘାସରେ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି କିଛି ମହିଳା ଗୋଷ୍ଠୀ। ମୟୂରଭଞ୍ଜ ଜିଲ୍ଲା ସବାଇ ଘାସର ଉତ୍ପାଦନ କେନ୍ଦ୍ର କୁହାଯାଉଥିବା ବେଳେ ଏଥିରୁ ଦଉଡ଼ି ପ୍ରସ୍ତୁତ କରି ବାହାରକୁ ରପ୍ତାନୀ କରାଯାଇଥାଏ। ହେଲେ କରୋନା ସମୟରେ ବାହାରକୁ ସମସ୍ତ ରପ୍ତାନୀ ବନ୍ଦ ହୋଇଯାଇଥିବାରୁ ଦଉଡ଼ି ତିଆରି ବନ୍ଦ କରି କିଛି ମହିଳାମାନେ ମିଶି ଏଥିରୁ ନିତ୍ୟ ବ୍ୟବହାର ସାମଗ୍ରୀ ପ୍ରସ୍ତୁତ କରି ବିକି ନିଜର ପେଟ ପୋଷିବା ରାସ୍ତା ବାଛିଛନ୍ତି। ଏହି ଜିଲ୍ଲା ବେତନଟୀ ବ୍ଲକ ବେତନଟୀ ପଞ୍ଚାୟତ ଆମ୍ବଯୋଡ଼ା ଗ୍ରାମରେ କିଛି ମହିଳାମାନେ ଏପରି ସବାଇ ଘାସରେ କ୍ରାଫ୍ଟ ଓ ସାମଗ୍ରୀ ପ୍ରସ୍ତୁତ କରି ନିଜକୁ ସ୍ୱାବଲମ୍ବୀ ହେବାର ପରିଚୟ ଦେଇଛନ୍ତି। ଏହି ଅଞ୍ଚଳର 30 ଜଣ ମହିଳା ମିଶି ଦୁଇଟି ଗ୍ରୁପରେ ଭାଗ ହୋଇ ଗୋଟିଏର ନାମ ମା ଲକ୍ଷ୍ମୀ ଗ୍ରୁପ ଏବଂ ଅନ୍ୟଟି ମା ଦୁର୍ଗା ଗ୍ରୁପ ରଖିଛନ୍ତି। ଏହି ଦୁଇଟି ଗ୍ରୁପକୁ ମୁଖ୍ୟତଃ ଭାବେ ଗାଇଡ୍ କରିବା ପାଇଁ ଜୀବନଜ୍ୟୋତି ନାମରେ ଏକ ମୁଖ୍ୟ ଗ୍ରୁପ ସେମାନେ ଗଠନ କରିଛନ୍ତି। 3 ମାସ ତଳେ କରୋନା କାଳରେ ମହିଳାମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି କାର୍ଯ୍ୟ ବେଶ୍ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ହଜାରରୁ ଉର୍ଦ୍ଧ୍ୱ କ୍ରାଫ୍ଟ ଓ ଘରର ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର ପ୍ରସ୍ତୁତ କରି ସେମାନେ ଏବେ ବାହାରକୁ ପଠାଇ ସାରିଲେଣି। କ୍ରାଫ୍ଟମାନଙ୍କ ମଧ୍ୟରେ ଫୁଲ ଡାଲା, ହଟକେସ୍, ଚାଉଳ କୋଠା, ଫଳ ଡାଲା, ଡଙ୍କା, ଢାଙ୍କୁଣୀ, ଟ୍ରେ, ଟୋପି, ବ୍ୟାଗ୍ ଇତ୍ୟାଦି ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରିସାରିବାର ସେମାନେ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁସାରେ କରୋନା କାଳରେ ଖାଇବାକୁ ଦି ଗଣ୍ଡା ନଥିବା ବେଳେ ଉଷା ଦିଦି ତାଙ୍କୁ ଏସବୁ ପାଇଁ ପ୍ରବର୍ତ୍ତାଇ ତାଙ୍କୁ ଏହି କାର୍ଯ୍ୟରେ ଆଗକୁ ଯିବାର ରାହା ଦେଖାଇଛନ୍ତି। ଖରା, ବର୍ଷା, ଶୀତରେ ଖୋଲା ଛାତ ତଳେ ବସି ଏସବୁ ଜିନିଷ ପ୍ରସ୍ତୁତ କରିବାକୁ ପଡୁଥିବାରୁ ସରକାରଙ୍କଠାରେ ଏକ ଘରଟିଏ ପାଇଁ ଦାବି କରିଛନ୍ତି।
ମୁଁ ସବାଇ କ୍ରାଫ୍ଟ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ଆପଣ ଯେଉଁ କରୁଛନ୍ତି, ଆପଣ କେବେଠୁ ଷ୍ଟାର୍ଟ କଲେଣି?
23।
23/9।
23/9/2020ରେ।
କ'ଣ ପାଇଁ ଆପଣ ଏସବୁ ଷ୍ଟାର୍ଟ କଲେ?
କରୋନାରେ କିଛି କାମ ପାଇଲେନି, ଅଭାବ ଯୋଗୁଁ ଆଉ ଏସବୁ କାମ।
ପଇସା ପତ୍ରର ଅଭାବ।
କିଏ କିଏ ଆପଣ ଏସବୁ କରିବା ପାଇଁ ଆପଣଙ୍କୁ ସାହାଯ୍ୟ
ପଇସା ପତ୍ର। ଉଷା ଦିଦି, ଆମର ଏଇ ଗୁହାଲିର।
ମୋ ନାଁ ଶାନ୍ତିଲତା ବେହେରା ଆଉ ଗାଁ ଆମ୍ବଯୋଡ଼ା ନୂଆସାହି। ଆମେ ଏଠି ଗୋଟେ ସବାଇ କ୍ରାଫ୍ଟ କରିଛୁ। ଆମର କିଛି ବି ନଥିଲା, ଆମେ ଜାଣିନଥିଲେ। ଏଇ କରୋନାରେ ଆମର ଉଷା ଦିଦି ଗୁହାଲଡ଼ିର, ସିଏ ଆମକୁ ରାସ୍ତା ଦେଖେଇଛନ୍ତି, ନାବାର୍ଡ଼ ଟ୍ରେନିଂ ଦେଇଛନ୍ତି ଆଉ ସେଇଥିରେ ଆମେ ଚାଲୁଛେ। ଘର ଦ୍ୱାର କିଛି ନାହିଁ, ଫାଙ୍କାରେ ବସିକି ଆମେ ଖାଉଛେ। ତାରପୋଲିନ୍ ଗୋଟେ ଦେଇଥିଲେ ବି ହେଇଥାନ୍ତା, ବସିଥିଲେ। ଖରା ବର୍ଷା ଆମେ କାକର ଖାଇକି ଆମେ ବସିଛୁ। ଆଉ ତେଣୁକରି ସରକାରଙ୍କ ପାଖରୁ ଆମେ ଚାହୁଁଛୁ ଯେ ଗୋଟେ ଘର କି ତାରପୋଲିନ୍ ଖଣ୍ଡେ।
କ'ଣ ଆପଣ ଚାହୁଁଛନ୍ତି ସରକାର?
ଆମେ ବସିକି ଆମେ କ'ଣ କରିବା ଏଠି ଖରାରେ? କାହା ଘରକୁ ଆମେ ଧାଇଁବା? ତେଣୁ ଉଷା ଦିଦି ତ କହିଛନ୍ତି ଯେ ରାସ୍ତା ଦେଖେଇଛନ୍ତି ଯେ ଆଉ ଟିକେ ରାସ୍ତା ଦେଖେଇ ଦେଇଥିଲେ, ସରକାର କିଛି ସାହାଯ୍ୟ କରିଥିଲେ ତ ଆମେ ଟିକେ ଉପରକୁ ଯାଇଥାନ୍ତେ ଆଉ।
ଆପଣଙ୍କ ନାମ?
ମୋ ନାଁ ନର୍ମଦା ନାୟକ।
ଘର?
ଘର ହେଉଛି ଆମ୍ବଯୋଡ଼ା ନୂଆସାହି। ମୁଁ ହେଉଛି ମା ଲକ୍ଷ୍ମୀ ଗ୍ରୁପ୍ର LSP। ଆଉ ଆମର ହେଉଛି
କ'ଣ ଆପଣଙ୍କର ଏଇ ଯେଉଁ ସବାଇ ଯେଉଁ କରୁଛନ୍ତି, ଆପଣଙ୍କର କ'ଣ କ'ଣ ସବୁ କରୁଛନ୍ତି ଏଇଠି?
ଆମ ଏଇ ସବାଇ ଘାସରେ ହେଉଛି ଫୁଲଚାଙ୍ଗୁଡ଼ି ହେଉଛି, ଡଲା ହେଉଛି, ଡଙ୍ଗା ହେଉଛି, ଆଉ ହେଉଛି ଆମର ହଟକେସ୍ ହେଉଛି, ଆଉ ପ୍ଲେଟ୍ ତିଆରି ହେଉଛି, ଟୋପି ହେଉଛି, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି।
କେତେ ଜଣ ଆପଣଙ୍କ ଗ୍ରୁପରେ ଅଛନ୍ତି ଏଠି?
ଆମ ଗ୍ରୁପ୍ର ପ୍ରାୟ 35 ଜଣ ମେମ୍ବର ଅଛନ୍ତି। ଦୁଇଟା ଗ୍ରୁପ୍ କରାହେଇଛି, 15 15।
ଆଜ୍ଞା, କ'ଣ କ'ଣ ନାମ ସେ ଦୁଇଟା ଗ୍ରୁପ୍?
ଗୋଟେ ଗ୍ରୁପ୍ର ନାଁ ହେଲା ମା ଲକ୍ଷ୍ମୀ, ଅନ୍ୟ ଗ୍ରୁପ୍ଟାର ନାଁ ହେଲା ମା ଦୁର୍ଗା।
କେତେ ଦିନ ହେଲାଣି ଆପଣ ଷ୍ଟାର୍ଟ କଲେଣି?
ଖୁସିର କଥା, ଏଇ ଯେଉଁ ବେତନଟୀ ବ୍ଲକର ବେତନଟୀ ଗ୍ରାମ ପଞ୍ଚାୟତର ଆମ୍ବଯୋଡ଼ା ଗ୍ରାମରେ ମୋ ଦେଖିବାରେ ପ୍ରଥମ ଥର ପାଇଁ ଦୁଇଟି ସ୍ୱୟଂ ସହାୟିକା ଗୋଷ୍ଠୀ ମା ଲକ୍ଷ୍ମୀ ଏବଂ ମା ଦୁର୍ଗା ପ୍ରଡ୍ୟୁସର୍ସ ଗ୍ରୁପ୍, ଯେଉଁଟାକି ମାନେ ଏଇ କ୍ରାଫ୍ଟ କାମ ଆରମ୍ଭ କଲେଣି। ତ ଦୁଃଖର ବିଷୟ, ୟାଙ୍କ ପାଖରେ ସେମିତି କିଛି ସମ୍ବଳ ନାହିଁ। ଏ କରୋନା ପିରିୟଡ଼ରେ ଭାରି ଅସୁବିଧା ସମୟରେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ମାନେ ସ୍ୱାବଲମ୍ବୀ ହେବା ପାଇଁ ବା ଆତ୍ମନିର୍ଭରଶୀଳ ହେବା ପାଇଁ ଭାରି ଖୁସିର କଥା। ଏତିକି ନିବେଦନ କରିବା ସରକାରଙ୍କୁ, କମ୍ ସେ କମ୍ ୟାଙ୍କ ଦୁଃଖକୁ ଦେଖିକିରି କିଛି ଯଦି ତାଙ୍କୁ ଥଇଥାନ କରିବା ପାଇଁ ବା ୟାଙ୍କ କାମକୁ ଆଗେଇବା ପାଇଁ ଛୋଟ ଘର ଯଦି।